ମୁଁ ବିପିନ କୁମାର ଦାସ, ଘର ସିଉନ୍ଦି, ତାଳପଡ଼ା ପଞ୍ଚାୟତ। ହେଉଛି ଆମ ତାଳପଡ଼ା ପଞ୍ଚାୟତରେ ଅଙ୍ଗନବାଡ଼ି କର୍ମୀ ମଧୁସ୍ମିତା ଦାସ ଯେଉଁ ମୋର ଝିଅ କିଶୋରୀ ବାଳିକାରେ ଖାଦ୍ୟ କମ୍ ଦେଉଥିଲା। ମୁଁ ସେ ବିଷୟ ଯାଇଥିଲି ପଚାରିବା ପାଇଁ। ସେ ଜୁନ୍ ମାସରେ ମୋତେ 8ଟି ଅଣ୍ଡା ଦେଉଥିଲା। ଆଉ ମୁଁ ପଚାରିଲି, 16ଟା ଅଣ୍ଡା ଜାଗାରେ 8ଟା କ'ଣ ପାଇଁ ଦେଉଛୁ? ସେ ଏଥି ବାବଦରେ ମୁଁ CDPOଙ୍କୁ ପଚାରିଲା ବେଳକୁ CDPO କହିଲେ 10ଟି ଅଣ୍ଡା ଦିଆହେବ, ଆଉ ସେ ତ 8ଟା କ'ଣ ପାଇଁ ଦେଉଛି? ତେଣୁ CDPOଙ୍କ କଥା ଆଉ ଅଙ୍ଗନବାଡ଼ି କର୍ମୀ ଭିତରେ ତାଳମେଳ ନାହିଁ। ତେଣୁ ମୋର ଯେତେବେଳେ ତାଙ୍କ କଥା ଉପରେ ଭରସା ନହେଲା, ମୁଁ ସୂଚନା ମାଗିଥିଲି CDPOଙ୍କୁ, ଅଙ୍ଗନବାଡ଼ି କର୍ମୀ ଅଙ୍ଗନବାଡ଼ି ବାବଦରେ ଗାଇଡ଼ଲାଇନ୍ ମୋତେ ଦିଆଯାଉ। କିନ୍ତୁ 25/11ରେ ମୁଁ ତଥ୍ୟ ମାଗିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ତଥ୍ୟ ଦିଆଗଲା ନାହିଁ। କିନ୍ତୁ ମୋତେ ମିଥ୍ୟା କେସ୍ରେ ସେ ତା'ର ଭାଇ ଗୋଟେ ଅଛି ଆଡ଼ଭୋକେଟ୍ ଜେନେରାଲଙ୍କ PA Dhrubacharan Das, ସିଏ ଥାନାକୁ ଫୋନ୍ କରି ମୋତେ 21/3/2025ରେ ଥାନା ଗାଡ଼ି ଆସି ମୋତେ ଉଠାଇ ନେଇ କହିଲେ ତାକୁ ମୁଁ ତା'ର ଡ୍ରେସ୍ ଚିରି ପକେଇଛି। ଆଉ ତେଣୁ ସେ ତାକୁ ବି ଡକାଇଥିଲେ, ସିଏ ଆଉ ଗଲା ନାହିଁ। ଯଦି ମୁଁ ତା'ର ଡ୍ରେସ୍ ଚିରି ପକାଇଥିଲି, ଆଉ ସିଏ ଥାନାକୁ କ'ଣ ପାଇଁ ଗଲା ନାହିଁ? ତେଣୁ ମିଥ୍ୟା ଏଇଟା ତଦନ୍ତ କରାଯାଉ। ଆଉ ପୋଲିସ ଯେଉଁ ପ୍ରକାର ମୋତେ ମାନସିକ ଯନ୍ତ୍ରଣା ଦେଉଛି, ତାର ନିରପେକ୍ଷ ତଦନ୍ତ କରାଯାଉ, ନଚେତ୍ ମୁଁ ମାନବାଧିକାର କମିଶନଙ୍କ ପାଖରେ ଫେରାଦ ହେବି। ଆଉ ଅଙ୍ଗନବାଡ଼ି କର୍ମୀ ଯଦି ସଚୋଟ, ତାହେଲେ ଆମ ପଞ୍ଚାୟତରେ 2ଟା ଭୋଟର ଲିଷ୍ଟ କରିଛି, ସେଇଟା ମୋର ହସ୍ତଗତ ହେଇଛି ରିପୋର୍ଟ ହେଉଛି ଭୋଟର ତାଲିକା। ଆଉ ଜବ୍ କାର୍ଡ଼ କରିଛି ଆମ ପଞ୍ଚାୟତରେ, ଆଉ ରାସନ କାର୍ଡ଼ ବି ନେଉଛି, ରାସନ କାର୍ଡ଼ ବି ନେଇ କରିଛି। ଆଉ ତାଙ୍କର ସାଇଲ ପଞ୍ଚାୟତର ଯେଉଁ ଭୋଟର ତାଲିକାଟା ହସ୍ତଗତ ହୋଇପାରିନାହିଁ। ତେଣୁ ସେଇଟା ମୁଁ ଦିନେ ଦୁଇ ଦିନ ଭିତରେ ସେଇଟା ହସ୍ତଗତ କରିବି। ଆଉ ଗୋଟେ 6 ଡିସମିଲ ଜାଗା ଜଣଙ୍କର ରେଜିଷ୍ଟ୍ରି, ନିରୀହ ଲୋକ ଯିଏକି ନିରାଶ୍ରୟ ଲୋକ, ତାକୁ ହଡ଼ପ କରି 2 ଜଣଙ୍କୁ ସେ 15 ଡିସମିଲ ଜାଗା ବିକ୍ରି କରିଛନ୍ତି। ଆଉ ଇଏ ବି ମାନେ କୋର୍ଟରେ ବି ତାଙ୍କର ଡିଗ୍ରୀ ହେଇଯାଇଛି, ଜମି ଯେଉଁମାନେ କିଣିଛନ୍ତି ତାଙ୍କର ଡିଗ୍ରୀ ହେଇଛି। ଆଉ ସେ ଯେଉଁ ଗ୍ରାମ କଲ୍ୟାଣ ସମିତି ପଇସାକୁ ବି ଚଳୁ କରିଦେଉଛି। ଆମ ପଡ଼ାରେ କୌଣସି ଟଙ୍କାଟେ ଅନୁଦାନ ଖର୍ଚ୍ଚ ହେଉନାହିଁ। ଆଉ ମଶା ଡାନ୍ସରେ ଆମେ ବାଡ଼େଇ ପିଟି ହେଉଛୁ। ଆଉ ଏମିତି ବିଭିନ୍ନ ପ୍ରକାର ମାନେ ଦୁର୍ନୀତିମୂଳକ କାର୍ଯ୍ୟ ସେ କରୁଛି। ତାକୁ ତୁରନ୍ତ ଆମ ଅଙ୍ଗନବାଡ଼ି କର୍ମୀରୁ ବଦଳି କରାଯାଉ, ନଚେତ୍ ତାକୁ ସସ୍ପେଣ୍ଡ କରାଯାଉ।